ନମସ୍କାର, ବ୍ଲାକ୍ ଏଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ରେଢ଼ାଖୋଲ କଦମ୍ବ ପଡ଼ିଆସ୍ଥିତ ଆବଦ୍ଧ କ୍ରୀଡ଼ାଙ୍ଗନ ବ୍ୟାଡମିଣ୍ଟନ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ସଂଘ ଓ ବିଭିନ୍ନ ସଂଗଠନ ପକ୍ଷରୁ ଶନିବାର ସନ୍ଧ୍ୟାରେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱର୍ଣ୍ଣ ବିଜେତା ଶ୍ରୀ ଭଗତ ସମ୍ବର୍ଦ୍ଧନାର ଉତ୍ତରରେ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ବଖାଣିଥିଲେ। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପବିତ୍ର ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ଥାନାଧିକାରୀ ସୁରୁବାବୁ ଛତ୍ରିଆ, ପଞ୍ଚଖଣ୍ଡା ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି ବିକାଶ ଦାସ, ସମ୍ପାଦକ ଅନ୍ତର୍ଯାମୀ ସାହୁ, ଏନ୍ଏସି ପୂର୍ବତନ ଉପାଧ୍ୟକ୍ଷ ସୁନୀଲ ପ୍ରଧାନ, ରେଢ଼ାଖୋଲ ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବିଶ୍ୱଜିତ ପଣ୍ଡା, ସଂସ୍କୃତି ସଂଗଠନ ସୁରେନ୍ଦ୍ର ନାରାୟଣ ପ୍ରଧାନ, ସାଂସ୍କୃତିକ ଅନୁଷ୍ଠାନ ସୁର ଘୁଙ୍ଗୁର ଉପଦେଷ୍ଟା ରମାକାନ୍ତ ମହାନନ୍ଦ, ପଞ୍ଚଖଣ୍ଡା କଳା ପରିଷଦ ସଭାପତି ମହାବୀର ସିଂଦେଓଙ୍କ ସମେତ ରେଢ଼ାଖୋଲର ବିଭିନ୍ନ ସଂଗଠନର କର୍ମକର୍ତ୍ତା ତଥା ସଭ୍ୟମାନେ ଉପସ୍ଥିତ ଥିଲେ। ଶ୍ରୀ ଭଗତ ରେଢ଼ାଖୋଲ ପହଞ୍ଚି ପ୍ରଥମେ ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସମ୍ବର୍ଦ୍ଧନା ସଭାସ୍ଥଳକୁ ଯାଇଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।